ପରୀର ନ୍ଯାୟ ପାଇଁ ଭଦ୍ରକ ବିଜେପିମହିଳା ମୋର୍ଚ୍ଚାର ରାଲି। କ'ଣ ଥିଲା କୁନି ଝିଅ ପରୀର ଦୋଷ? କାହିଁକି ତାକୁ ଅପହରଣ କରି ହତ୍ୟା କଲା ଦୁର୍ବୃତ୍ତ? କୁନି ଝିଅଟିର ଦାଣ୍ଡରେ ଖେଳିବାର କ'ଣ ଅଧିକାର ନାହିଁ? ଆପଣ କ'ଣ ଝିଅମାନଙ୍କୁ ଏତିକି ସୁରକ୍ଷା ଦେଇପାରିବେ ନାହିଁ ନବୀନ ବାବୁ? ଓଡ଼ିଶାର ଲକ୍ଷ ଲକ୍ଷ ପରୀ ଆଜି ଏହି ପ୍ରଶ୍ନ ପଚାରୁଛନ୍ତି। ରାଜ୍ୟରେ ଏପରି ଲୋମହର୍ଷଣକାରୀ ଘଟଣାକୁ ନେଇ ଆଜି ବିଜେପିମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମ ଭଦ୍ରକ ବିଜେପିମହିଳା ମୋର୍ଚ୍ଚାର ନେତ୍ରୀ ହରପ୍ରିୟା ସାହୁ, ସୁମିତ୍ରା ପାଣି, ଚୈତାଳୀ ଖିଲାର, ଲିପିକା ବାରିକ ଓ ପଦ୍ମିନୀ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ବିଜେପିମହିଳା ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ down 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 down. Naveen Patnaik down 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 down. ନବୀନ ଇସ୍ତଫା ଦିଅନ୍ତୁ।
ଆପଣ ପରିଚୟ?
ତାର 5 ବର୍ଷ ବୟସ ତାର।
କ'ଣ ଆପଣଙ୍କ ଆଜିକାର ଇଏ ଅଛି ଆପଣଙ୍କର?
ଆମେ ନୟାଗଡ଼ ଜିଲ୍ଲାର ଗୋଟେ ଛୋଟ ଝିଅ ପରୀର ହତ୍ୟାକାରୀ, ସେଇ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବିରେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ସରକାର କ'ଣ ପାଇଁ ଚୁପ୍ ବସିଛନ୍ତି? ଅପାରଗ ସରକାର ଓଡ଼ିଶାର ଝିଅ ବୋହୂମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ତାଙ୍କୁ ବିରୋଧ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ଦାବିପତ୍ର ତମର ଆଜି ସରକାରଙ୍କୁ?
ପତ୍ର ଆମର ଅରୁଣ ସାହୁ ଯେମିତି ବି ହେଲେ ଇସ୍ତଫା ଦେବେ। ଗୋଟେ ଝିଅର ହତ୍ୟାକାରୀର କୌଣସି ପଦପଦବୀରେ ରହିବାର କୌଣସି ଅଧିକାର ନାହିଁ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।